କୋବି ପକୋଡ଼ା। ଗୋଟେ ବାଉଲରେ ମୁଁ ବେସନ ନେଇଛି, ଆରାରୁଟ୍ ପାଉଡ଼ର 2 ଚାମଚ ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି, ହଳଦୀ ଅଳ୍ପ ଟିକେ ପକାଉଛି, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଉଛି, ଚିକେନ୍ ମସଲା ଟିକେ ପକାଉଛି, ଜିରା ଅଳ୍ପ ଟିକେ ପକାଉଛି, ଗରମ ମସଲା ଟିକେ ପକାଉଛି, ଫୁଡ଼୍ କଲର୍ ଟିକେ ପକାଉଛି। ଏଥର ବେସନରେ 1 କପ୍ ପାଣି ଦେବା। କୋବି ପକୋଡ଼ା ପାଇଁ ମୁଁ କୋବି ନେଇଛି। ତେଲ ପକାଉଛି। ଏବେ ତେଲ ଗରମ ହେଇ ଆସିଲାଣି, କୋବିକୁ ପକେଇବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ଆରପଟଟା ଉଲଟେଇବା। ଏବେ ପ୍ରସ୍ତୁତ ହୋଇଗଲାଣି କୋବି ପକୋଡ଼ା। ପ୍ଲେଟକୁ କାଢ଼ିବା।